ନମସ୍କାର ଦର୍ଶକ ବନ୍ଧୁ, ରିଙ୍କିସ୍ କିଚେନକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଛୋଲେ ପନିର ମସଲା ନେଇକି ଆସିଛି। ଏମିତି କରିକି ଆପଣ ଓଷା ବ୍ରତରେ ଖାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ମୁଁ 400 ଗ୍ରାମର ପନିର ନେଇଥିଲି। ପନିରକୁ ଏମିତି କ୍ୟୁଟ୍ କ୍ୟୁଟ୍ ସାଇଜରେ କାଟି ନେଇଛି। ଆପଣଙ୍କୁ ଯେମିତି ଠିକ୍ ଲାଗୁଛି ସେମିତି କାଟିବେ। ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଦେଖନ୍ତୁ, ତ ଜାଣିପାରିବେ ମୁଁ କେମିତି ବନେଇଛି। ଏ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏମିତି ପନିରକୁ ସବୁ କାଟିନେଲି। ଏବେ ମସଲା ପ୍ରସ୍ତୁତ କରିବା। ମୁଁ 12ରୁ 13ଟି କାଜୁ ନେଇଛି, ଭୃସଙ୍ଗ ପତ୍ର ନେଇଛି ଆଉ 2ଟା ଟମାଟୋ ନେଇଛି। ଏସବୁକୁ ଆମେ ଗ୍ରାଇଣ୍ଡର କରି ନେବା। ମୁଁ ଟମାଟୋ ଯେଉଁ 2ଟା ନେଇଥିଲି, ଆକୁ 2 ଖଣ୍ଡ କରିକି ଆକୁ ପକେଇଲି। ତାପରେ ସେ କାଜୁ ଯେଉଁ ରଖିଥିଲି, ସେ କାଜୁକୁ ବି ପକେଇଲି। ଏସବୁ ଭଲସେ ମୁଁ ପିଓର ପେଷ୍ଟ ବନେଇଦେବି। ଦେଖନ୍ତୁ, ଆମ ପେଷ୍ଟ ବନିଗଲା। ଦେଖନ୍ତୁ, ଏମିତି ଚିକଣ ପେଷ୍ଟ ବନିଛି। ମୁଁ 1 କପ୍ କାବୁଲି ଚଣା ନେଇଥିଲି। କାବୁଲି ଚଣାକୁ ମୁଁ ପ୍ରେସର କୁକରରେ ଅଧ ଚାମଚ ଲୁଣ ଦେଇକି 4-5ଟି ସିଟି ଆସିଲା ପର୍ଯ୍ୟନ୍ତ ମୁଁ ସିଝେଇ ନେଇଛି। ଦେଖନ୍ତୁ, ଆମ ଚଣା ପୁରା ସିଝି ଯାଇଛି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସରେ ମୁଁ କରେଇ ବସେଇଲି। କରେଇ ଆମର ଗରମ ହେଇଗଲା ପରେ ଏଥିରେ ମୁଁ ରିଫାଇନ୍ ତେଲ 2-3 ଚାମଚ ପକେଇଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଲି। ଯେଉଁ କାଟିକି ପନିର ରଖିଥିଲେ ଆମେ, ସେ ପନିରକୁ ଆମେ ସବୁ ଭାଜି ନେବା।
ଆଗରୁ ଏଥିପାଇଁ ହଳଦୀ ଗୁଣ୍ଡ ପକେଇଲି ଯେ ପନିର ଭାଜିଲା ବେଳକୁ ତେଲ ଆମର ଛିଟିକିବନି।
2-3 ମିନିଟ୍ ଏମିତି ଭାଜି ନେବେ। ଦେଖନ୍ତୁ, ସବୁ ପନିର ପକେଇଦେଲି। ଏମିତି ପନିର ଉପରେ ଆମର ଅଧ ଚାମଚରୁ କମ୍ ଟିକେ ହଳଦୀ ଗୁଣ୍ଡ ପକେଇଲି, କାରଣ ଆର କଲର୍ ଭଲ ଦେଖାଯିବ ବୋଲି। 2-3 ମିନିଟ୍ ଆମେ ଏମିତି ଭାଜି ନେବା। ଦେଖନ୍ତୁ, ପନିରର କଲର୍ ଚେଞ୍ଜ ହେଇଗଲା, ହାଲକା ବ୍ରାଉନ୍ କଲର୍ ଆସିଲାଣି। ବେଶୀ ଆପଣ ହାର୍ଡ଼ କରିକି ଭାଜିବେନି, ଏମିତି ହିଁ ରଖିବେ। ଏବେ ଆମେ ପନିରକୁ କାଢ଼ି ନେବା। ସେଇ କରେଇରେ ହିଁ ମୁଁ ସୋରିଷ ତେଲ 2ରୁ 3 ଚାମଚ ପକେଇଲି। ଦେଖନ୍ତୁ, ମୁଁ ତେଲ କମ୍ ନେଇଛି। ଏଥିରେ ମୁଁ ହାଫ୍ ଚାମଚ ଜିରା ପକେଇଲି। ଗୋଟେ ଡାଲଚିନିକୁ ମୁଁ 2 ଖଣ୍ଡ କରିକି ପକେଇଲି। ତ ରଖିଥିବା ଭୃସଙ୍ଗ ପତ୍ର ପକେଇଲି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଆମେ ବାଟିକି ରଖିଥିଲେ ଯେଉଁ ପେଷ୍ଟ, ସେସବୁକୁ ମୁଁ ପକେଇଲି। ତାପରେ ଟେଷ୍ଟ ଅନୁସାରେ ମରିଚ ଗୁଣ୍ଡ ପକେଇଲି। ମୁଁ 1 ଚାମଚ ମରିଚ ଗୁଣ୍ଡ ପକେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ଏସବୁ ଭଲସେ ଆମେ କଷି ନେବା। ଆକୁ 5ରୁ 6 ମିନିଟ୍ ଏମିତି କଷି ନେବେ। ମସଲାର ତେଲ ଗୁଡ଼ାକ ଦେଖାଗଲେ ଆପଣ ଜାଣିବେ ମସଲା ହେଇଗଲା ଆମର। ମୁଁ ସେଇ ଗ୍ରାଇଣ୍ଡର କପ୍ରେ ହିଁ 1 କପ୍ ପାଣି ନେଲି ଧୋଇକି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେତିକି ଆପଣ ଆପଣଙ୍କ ଅନୁସାରେ ରଖିବେ। ମୁଁ 1 କପ୍ ପାଣି ନେଲି। ତ ଆମେ ଯେଉଁ ସିଝେଇକି ରଖିଥିଲେ କାବୁଲି ଚଣା, ସେସବୁକୁ ପକେଇଲି। ପକେଇ ସାରିଲା ପରେ ଏମିତି ଚଲେଇ ନେବେ ଟିକେ। ପନିରକୁ ଯେଉଁ ଛାଣିକି ରଖିଥିଲି, ସେସବୁକୁ ପକେଇଲି। ପକେଇ ସାରିଲା ପରେ ଏମିତି ଆପଣ ଘାଣ୍ଟି ଦେବେ ଭଲସେ।
ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଆଗରୁ କାବୁଲି ଚଣାରେ ଲୁଣ ପଡ଼ିଥିଲା, ତ ଆପଣ ଦେଖିକି ଲୁଣ ପକାଇବେ। ମୁଁ 1 ଚାମଚ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ଆକୁ ଭଲସେ ଏମିତି ଘାଣ୍ଟି ନେଲି। ଲୁଣ ଆମର ସବୁରେ ମିଶିଯିବ। ଘାଣ୍ଟି ସାରିଲା ପରେ ଏମିତି 5 ମିନିଟ୍ ଘୋଡ଼େଇ ନେବା। ଗ୍ୟାସ୍ର ଭଲ୍ୟୁମ୍କୁ ଆପଣ ମିଡ଼ିୟମରେ ରଖିବେ। ଆମର ମସଲା ଭଲସେ ଫୁଟିଗଲା ପରେ ମୁଁ ବାହାର କରି ଦେଖିବା। ଏମିତି ଡଙ୍କି ସାହାଯ୍ୟରେ ଭଲସେ ଘାଣ୍ଟି ନେବେ। 1 ଚାମଚ ଗରମ ମସଲା ପକାଇବା। ଏ ଗରମ ମସଲା ମୁଁ ଘରେ ବନେଇଛି। ଆର ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଅଛି, ତ ଆପଣ ଚାହିଁଲେ ଦେଖିପାରିବେ। ତାପରେ ଆକୁ ଭଲସେ ଏମିତି ଘାଣ୍ଟି ନେବା। ମସଲା ଆମର ସବୁ ତରକାରୀ ମିଶିଯିବ। ଘାଣ୍ଟି ସାରିଲା ପରେ ଆକୁ ଆଉ ଥରେ 5 ମିନିଟ୍ ଘୋଡ଼େଇ ନେବେ, କାରଣ ମସଲା ଯେଉଁ ଆମେ ପକାଇଥିଲେ ସେ ମସଲା ସବୁ ତରକାରୀରେ ମିଶିଯିବ। 5 ମିନିଟ୍ ଆମର ହେଇଗଲା। ତାପରେ କାଢ଼ିକି ଦେଖିବା। ଆମର କାବୁଲି ଚଣା ପନିର ମସଲା ଦେଖନ୍ତୁ ରେଡ଼ି ହେଇଗଲା। ଆପଣଙ୍କ ଗ୍ରେଭି ଜ୍ୟାଦା ରଖିବାକୁ ଚାହୁଁଥିଲେ ଅଳ୍ପ ଟିକେ ପାଣି ନେବେ। ଦେଖନ୍ତୁ, ପନିର ଆମର ପୁରା ହାର୍ଡ଼ ହେଇନି, ପୁରା ସଫ୍ଟ ହେଇକି ତରକାରୀ ଆମର ବନିଗଲା। ଏମିତି କରିକି ଆପଣ ଭାତ ସହିତ କିମ୍ବା ରୁଟି ସହିତ କରିକି ଖାଇପାରିବେ। ଆର ଟେଷ୍ଟ ପୁରା ହୋଟେଲ ପରି ଲାଗିଥାଏ। ଏମିତି କରିକି ଆପଣ ଫ୍ୟାମିଲି ରିଲେଟିଭକୁ ଖିଲେଇ ପାରିବେ। ଏମିତି ଟେଷ୍ଟି ଆଉ ଇଜି ରେସିପି ଚାହୁଁଥିଲେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଆଉ ଥରେ ନେକ୍ସଟ ରେସିପିରେ ଦେଖା।